Hello friends, welcome to Sambalpur School YouTube channel. ଦେଖନ୍ତୁ, ଆମର ରାୟପୁର ବିଇଡ଼ି ବା ଛତିଶଗଡ଼ ବିଇଡ଼ି ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଛତିଶଗଡ଼ ବିଇଡ଼ି ବା ରାୟପୁର ବିଇଡ଼ି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆଜି ହେଉଛି ଲାଷ୍ଟ ଡେଟ୍। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ରାୟପୁର ବିଇଡ଼ିର ଅନଲାଇନ୍ କେମିତି ଆବେଦନ କରିପାରିବା ଏବଂ ଯେଉଁମାନେ ଆବେଦନ କରିସାରିଛନ୍ତି, ଯଦି ସେମାନଙ୍କର ଭୁଲ ଅଛି, ସେମାନେ 23 ତାରିଖରୁ 25 ତାରିଖ ମଧ୍ୟରେ କରେକ୍ସନ୍ କରିପାରିବେ। ତ ସମସ୍ତେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିବେ। ତା ପୂର୍ବରୁ ଚାଲନ୍ତୁ ଆମର କି ଡେଟ୍ସ ଟିକେ ଜାଣିନେବା। ଡେଡଲାଇନ୍ କ'ଣ ରହିଛି ଦେଖନ୍ତୁ। ଆମର ଯେଉଁ ପ୍ରି ବିଏଡ୍ ଅଛି ଆମର କିମ୍ବା ପ୍ରି ଡିଏଲ୍ଇଡି ମାନେ ଆପ୍ଲାଏ କରିପାରିବେ ଯେଉଁମାନେ ଅଛନ୍ତି, ତାର ଏକ୍ଜାମ୍ ହେବ 12 ଜୁନ୍ 2022 ମସିହା। 12 ତାରିଖ, ଜୁନ୍ 12 ତାରିଖ ଦିନ ଆମର ଏଣ୍ଟ୍ରାନ୍ସ ପରୀକ୍ଷା ହେବ, ଯାହାକି ଆମର ବିଇଡ଼ି ପରୀକ୍ଷା 10ଟାରୁ 12ଟା 15 ପର୍ଯ୍ୟନ୍ତ ହେବ ଏବଂ ଡିଏଲ୍ଇଡି ବା ସିଟି ପରୀକ୍ଷା 2ଟାରୁ 4ଟା 15 ପର୍ଯ୍ୟନ୍ତ ପରୀକ୍ଷା ହେବ। ଆମେ ଅନଲାଇନ୍ ଆବେଦନ 27 ତାରିଖରୁ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ତାର ଲାଷ୍ଟ ଡେଟ୍ ରହିଛି 22/5/2022 ମସିହା, ମାନେ ଆଜି ରାତି 12ଟା ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯେଉଁମାନେ ଆବେଦନ କରିନାହାନ୍ତି କିମ୍ବା ଇଣ୍ଟରେଷ୍ଟେଡ୍ ଅଛନ୍ତି କି ବିଇଡ଼ି କରିବି ମୁଁ, ଛତିଶଗଡ଼ ବିଇଡ଼ି କିମ୍ବା ରାୟପୁର ବିଇଡ଼ି କରିବି, ଯାହାକି ଓଡ଼ିଶାରେ ଏପ୍ରୁଭ୍ଡ ଅଟେ, ଭ୍ୟାଲିଡ୍ ଅଟେ, ଏନ୍ସିଟିଇ ଏପ୍ରୁଭ୍ଡ ଅଟେ, ଯେଉଁମାନେ କରିବାକୁ ଚାହୁଁଛନ୍ତି ଯାଇକି ଆବେଦନ କରିପାରିବେ। ଆପ୍ଲିକେସନ୍ ଫିଜ୍ କେବଳ 200 ଟଙ୍କା ଦେବାକୁ ପଡ଼ୁଛି ଏବଂ ଯାହାର ଭୁଲ ଭାଲ ଅଛି କିମ୍ବା ଯେଉଁମାନେ ଆବେଦନ କରିସାରିଛନ୍ତି, ଚେକ୍ କରିପାରିବେ 23/5ରୁ 25/5 ପର୍ଯ୍ୟନ୍ତ, କାରଣ କିଛିଟା ଭୁଲ ଭାଲ ମଧ୍ୟ ଏଣ୍ଟ୍ରି ଟାଇମ୍ରେ ରହିଥାଏ। କିନ୍ତୁ ଆଜି ଯେଉଁମାନେ ଆବେଦନ କରିବେ, ଭୁଲ ଭାଲ ଯେମିତି ନ ହେବ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆମେ ଜାଣିନେବା। ତ ଚାଲନ୍ତୁ ଦେଖିବା କେମିତି ଆମେ ଆବେଦନ କରିପାରିବା। ସେଥିପାଇଁ ଭିଡ଼ିଓ ତଲେ ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ ଅଛି, ଲିଙ୍କକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆମର ୱେବସାଇଟ୍ ଓପନ୍ ହେବ। ଏଠାରେ କହିଛି, "Are you a domicile of Chhattisgarh?" ଛତିଶଗଡ଼ର ଯଦି ହେଇଥିବେ ୟେସ୍ କରିବେ, ନ ହେଇଥିଲେ ନୋ କରିବେ। ଆମେ ନୋ କରିଦେବା। ନୋ କରିସାରିଲା ପରେ ଦେଖନ୍ତୁ କ'ଣ ଆବେଦନ କରିବାକୁ ଚାହୁଁଛନ୍ତି, ବିଏଡ୍, ଡିଏଲ୍ଇଡି କିମ୍ବା ବୋଥ୍। ଆମେ କେବଳ ବିଏଡ୍ ପାଇଁ କରିବା, ତ ବିଏଡ୍ ସିଲେକ୍ସନ୍ କରିଦେବେ। ସିଲେକ୍ଟ କରିସାରିଲା ପରେ ପ୍ରଥମେ ଆମକୁ ଫଟୋ ଏବଂ ସିଗ୍ନେଚର ଅପଲୋଡ଼ କରିବାକୁ ପଡ଼ିବ। ତ ଏଠାରେ ଗୋଟେ ଜିନିଷ ମନେ ରଖନ୍ତୁ, ଫଟୋ ସିଗ୍ନେଚର 40ରୁ 60 କେବି ମଧ୍ୟରେ ହେଇଥିବା ଦରକାର। ତ ଚାଲନ୍ତୁ ପ୍ରଥମେ ଆମେ ଫଟୋ ଅପଲୋଡ଼ କରିଦେବା। ଚୁଜ୍ ଫଟୋ କ୍ଲିକ୍ କରିଦେବେ, ଠିକ୍ ଅଛି, ଆଉ ଆମର ଫଟୋ ଅପଲୋଡ଼ କରିଦେବେ। ଅପଲୋଡ଼ ଫଟୋ ବଟନରେ କ୍ଲିକ୍ କରିଦେଲେ ଆମର ଫଟୋଟା ଅପଲୋଡ଼ ହେଇଗଲା। ବାସ୍, ଫଟୋ ଅପଲୋଡ଼ ହେଇଗଲା। ତାପରେ ନେକ୍ସଟ ଯିବେ ସିଗ୍ନେଚରକୁ, ସିଗ୍ନେଚର ଏଠାରେ ଅପଲୋଡ଼ କରିଦେବେ। ଅପଲୋଡ଼ ସିଗ୍ନେଚର ବଟନରେ କ୍ଲିକ୍ କରିକି ୟେସ୍ ବଟନରେ କ୍ଲିକ୍ କରିଦେଲେ ଆମର ସିଗ୍ନେଚର ମଧ୍ୟ ଅପଲୋଡ଼ ହେଇଗଲା, ଠିକ୍ ଅଛି। ଫଟୋ ସିଗ୍ନେଚର ଅପଲୋଡ଼ ହେଇସାରିଲା ପରେ ଆମେ ଏଠାରେ କ୍ୟାଣ୍ଡିଡେଟ୍ସ ନେମ୍ ଲେଖିବା, ଠିକ୍ ଅଛି। ତ ଏଠାରେ ମୁଁ ଗୋଟେ ଏଜୁକେସନାଲ ପର୍ପଜ୍ ପାଇଁ ଜଣଙ୍କର ନାଁ ଦେଇଦେଉଛି। ନିଜେ ନିଜର କ'ଣ କରିପାରିବେ, ନାଁ ଦେବେ, କରେକ୍ଟ ନେମ୍ ଗୁଡ଼ା ଏଠାରେ ଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଏଠାରେ ସିଲେକ୍ସନ୍ କରିବେ। ତାପରେ ଦେଖନ୍ତୁ ଜେଣ୍ଡର ସିଲେକ୍ସନ୍ କରିସାରିବେ। କ୍ୟାଟେଗୋରୀ ଏଠାରେ ଦେଇଛି ଓଦର କରିବେ। କ୍ୟାଟେଗୋରୀ ଯେଉଁଟା ଦେଇଛି ଏଠାରେ ଓଦର ସିଲେକ୍ସନ୍ କରିବେ ଏବଂ ପିଡବ୍ଲ୍ୟୁଡି ହେଇଥିଲେ ୟେସ୍ କରିବେ, ନହେଲେ ନୋ କରିବେ। ଆଧାର ନମ୍ବର ଅପସନାଲ ଅଟେ, ଆଧାର ନମ୍ବର ଦେଲେ ମଧ୍ୟ ହେବ, ନ ଦେଲେ ମଧ୍ୟ ହେବ। ତାପରେ ଏଠାରେ କଣ୍ଟାକ୍ଟ ଇନଫର୍ମେସନ୍ ଦେବେ, ଆଡ୍ରେସ୍, ଯାହାକି ନିଜ ଆଡ୍ରେସରେ କ'ଣ ଆସିପାରେ, ଆମର ଡାଟାଟା ଡକୁମେଣ୍ଟ ଆସିପାରେ, ହୁଏତ ଆଡମିଟ୍ କାର୍ଡ଼ ହଉ, ଆପଣଙ୍କର ସାର୍ଟିଫିକେଟ୍ ହଉ, ବିଭିନ୍ନ ଜିନିଷ ଏଠାରେ ଆସିବ। ତ ଚାଲନ୍ତୁ ଆମେ ଗୋଟେ ଆଡ୍ରେସ୍ ନେଇଯିବା। ନିଜର ପୁରା ଫୁଲ୍ ଆଡ୍ରେସ୍ ଦେବେ। ଏଠାରେ ଷ୍ଟେଟ୍, ଆମର ଷ୍ଟେଟଟା ଓଦର ହେବ, ଡିଷ୍ଟ୍ରିକ୍ଟ ଓଦର ହେବ। ଏଠାରେ ଷ୍ଟେଟ୍ ଆମେ ଦେବା ଓଡ଼ିଶା ଏବଂ ଡିଷ୍ଟ୍ରିକ୍ଟ ଯାହା ହେଇଥିବ ତାହା ଦେବେ। ମୁଁ ଏଜୁକେସନାଲ ପର୍ପଜ୍ ପାଇଁ ସମ୍ବଲପୁର ନେଉଛି। ତାପରେ ଆଗକୁ ବଢ଼ିବା। ରିଜନଟା ରୁରାଲ ହେଇଥିଲେ ରୁରାଲ ଦେବେ। ଏଠାରେ ମୋବାଇଲ ନମ୍ବର ନିଜର ଦେଇଦେବେ ଏବଂ ଇମେଲ୍ ଆଇଡି ମଧ୍ୟ ଏଠାରେ ଦେଇଦେବେ। ତା ବାହାରେ ଯଦି କାହାର କିଛି କ୍ୱେଶ୍ଚନ୍ ଅଛି, କମେଣ୍ଟ ବକ୍ସରେ ଲେଖିକି ପଚାରି ପାରିବେ। ଏକ୍ଜାମ୍ ସିଟି ସିଲେକ୍ଟ କରିଦେବେ, ଏକ୍ଜାମ୍ ସିଟି ରାୟପୁର ସିଲେକ୍ଟ କରିଦେବେ। ଯାହାକୁ ଯେଉଁ ଡିଷ୍ଟ୍ରିକ୍ଟ ମାନେ ପାଖ ପଡ଼ୁଥିବ ସେଠାରେ ସିଲେକ୍ଟ କରିଦେବେ ଏବଂ I agri ବଟନରେ କ୍ଲିକ୍ କରିସାରିଲା ପରେ ଏଠାରେ ଯେଉଁ କୋଡ୍ ଦେଇଛି ସେତିକି ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ସବମିଟ୍ ବଟନ୍ କ୍ଲିକ୍ କରିଦେବେ। ଦେଖନ୍ତୁ, ସବମିଟ୍ ବଟନ୍ କଲେ ସବୁ ଠିକ୍ଠାକ୍ ଅଛି ତ ଦେଖନ୍ତୁ କହୁଛି। ଓକେ ବଟନ୍ ପ୍ରେସ୍ କରିଦେବା। ଓକେ କଲା ପରେ ଆମର ଏମିତିଆ ଡିଟେଲ୍ସ ଆସିଯିବ, ସବୁ ଦେଖିପାରୁଥିବେ। ଭୁଲ ଭାଲ ଯଦି ଅଛି ଚେକ୍ କରିଦେବେ, ଯଦି ଠିକ୍ ଅଛି ସବୁ ତାହେଲେ ଆଗକୁ ବଢ଼ିବା। ତାପରେ କ'ଣ କରିବା, ଏଠାରେ ପେ ବଟନରେ କ୍ଲିକ୍ କରିକି ଆମେ 200 ଟଙ୍କାର ପେମେଣ୍ଟ କରିଦେଲେ କ'ଣ ହେଇଯିବ, ଆମର ପେମେଣ୍ଟ କନଫର୍ମ ହେଇଯିବ। ପେମେଣ୍ଟ କନଫର୍ମ ହେଇସାରିଲା ପରେ ଆମର କ'ଣ ଆପ୍ଲିକେସନ୍ ଫର୍ମଟା ସବମିଟ୍ ହେଇଗଲା। ପେମେଣ୍ଟ ଗେଟୱେ 1 ସିଲେକ୍ଟ କରିବେ, 2ଟା କେବଳ ଅଫଲାଇନ୍ ଅଟେ, ତ ଆମେ ପେମେଣ୍ଟ ଗେଟୱେ 1 ସିଲେକ୍ଟ କରିକି ଅନଲାଇନ୍ ସିଲେକ୍ଟ କରିବା, ପ୍ରୋସିଡ୍ ଟୁ ପେ କରିବା। ଏଠାରେ ଗୋଟେ ଜିନିଷ ମନେ ରଖିବେ, ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କଲେ 12 ଟଙ୍କା ଚାର୍ଜେସ୍ ଆମକୁ ଲାଗିବ। ଏଠାରେ ଜିରୋ ଦେଖାଉଛି, କିନ୍ତୁ ଯେତେବେଳେ ପେମେଣ୍ଟ କରିସାରିଲେ ଆମକୁ 12 ଟଙ୍କା ଅଧିକ ଟ୍ରାଞ୍ଜାକ୍ସନ୍ ଲାଗୁଛି। ତ ଦେଖିପାରୁଥିବେ ସମସ୍ତେ, ଏହି ହିସାବରେ ଆମେ କ'ଣ କରିପାରିବା, ପେମେଣ୍ଟ କରିପାରିବା। ପେମେଣ୍ଟ କରିସାରିଲା ପରେ ପୁଣି ଆମର ଆପ୍ଲିକେସନ୍ ଫର୍ମ ଆସିବ, ଆମେ ତାକୁ ଯାଇକି ଡାଉନଲୋଡ୍ କରିପାରିବା। ତ ଆଶା କରୁଛି ଭିଡ଼ିଓରେ କ୍ଲିୟର ଇନଫର୍ମେସନ୍ ପାଇପାରିଲେ। ଯେଉଁମାନେ ବିଇଡ଼ି କରିବାକୁ ଚାହୁଁଛନ୍ତି ଏ ବର୍ଷ, ତ ସିଜି ବିଇଡ଼ି କିମ୍ବା ଛତିଶଗଡ଼ ବିଇଡ଼ି ଯେଉଁଟା କହୁଛି ଆମେ ରାୟପୁର ବିଇଡ଼ି, ଯାଇକି ଆବେଦନ କରିନିଅନ୍ତୁ।
ତାପରେ ଆମେ ଏଠାରେ କ'ଣ କରିପାରିବା? ପ୍ରିଣ୍ଟ କରିପାରିବା। ପେମେଣ୍ଟ ହେଇସାରିଲା ପରେ ଏମିତି ଆସିବ। ତ ଆମେ କ'ଣ କରିପାରିବା? ଏଠାରେ ଆମେ ପ୍ରିଣ୍ଟ କରିପାରିବା। ଦେଖନ୍ତୁ, ଗୋଟେ ଜିନିଷ, ଟ୍ରାଞ୍ଜାକ୍ସନ୍ ଏଠାରେ ସକ୍ସେସ୍ ହେଇଥିବା କଥା, ନୁଲ୍ ଦେଖାଉଛି, ଏଠାରେ ସକ୍ସେସ୍ ହେବ। ତାପରେ ଆମେ ତାକୁ ପ୍ରିଣ୍ଟ କରିକି ଗୋଟେ କପି ରଖିପାରିବା। ତ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଆଉ ଡେରି କରନ୍ତୁନି, ଏବେ ଯାଇକି ସାଙ୍ଗେ ସାଙ୍ଗେ ଅନଲାଇନ୍ କରିଦିଅନ୍ତୁ। ତା ସହ ଆମର CUCET BEd ପାଇଁ ମଧ୍ୟ ଅନଲାଇନ୍ ଆବେଦନ ହେଇ ସାରିଛି। ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ଯେଉଁଟା ଅଛି, ତାର ମଧ୍ୟ ଆମେ ଭିଡ଼ିଓ ଅପଲୋଡ଼ କରିସାରିଛୁ, ଯାଇକି ଦେଖିନେବେ। ଧନ୍ୟବାଦ।